କ୍ରିକେଟ ଖେଳ କମ୍, ସମସ୍ତେ ଏଇ ଏମ୍ପାୟାରକୁ ଅନଉଛନ୍ତି। ଏ ଏମ୍ପାୟାର ଏମିତି କିଛି ହେଉଛନ୍ତି ଯାହାକୁ ଦେଖିଲେ ସମସ୍ତଙ୍କ ଆଖି ଏମ୍ପାୟାରଙ୍କ ଉପରକୁ ଯାଉଛି। ଦେଖନ୍ତୁ କିଭଳି ଡ୍ୟାନ୍ସ ମାରୁଛନ୍ତି। ପଡ଼ିଆ ଉପରେ କେତେବେଳେ ମାରୁଛନ୍ତି ତ କେତେବେଳେ ପଡ଼ିଆ ମାଟିରେ ଶୋଇପଡ଼ି ଡ୍ୟାନ୍ସ କରୁଛନ୍ତି। ଖାଲି ଏତିକି ନୁହେଁ, ଯେତେବେଳେ କ୍ରିକେଟର ଛକା କିମ୍ବା ଚୌକା ମାରିଦିଏ ସେତେବେଳେ ଆଉ ସହିପାରନ୍ତିନି ଏମ୍ପାୟାର। ନିଜେ ମଧ୍ୟ ବ୍ୟାଟ୍ସମ୍ୟାନ୍ ସହିତ ଡ୍ୟାନ୍ସ କରନ୍ତି ଆଉ ଡ୍ୟାନ୍ସ କରି କରି ପୁରା ପଡ଼ିଆ ଯେମିତି ଧୂଳି ଉଡ଼ାଇ ଦିଅନ୍ତି। ଆଉ ଏଇ ଏମ୍ପାୟାରକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଟିକେ ଅଧିକ ଜମେ। ତେବେ ଏମ୍ପାୟାର ବାବୁଙ୍କ ସହିତ ମ୍ୟାଚ୍ ହେଉଥିବା ଗୀତଟି ଆପଣଙ୍କୁ ଆମେ ଶୁଣେଇ ପାରିବୁ ନାହିଁ, କିନ୍ତୁ ଡ୍ୟାନ୍ସ ଏଭଳି ଓଡ଼ିଆ ଗୀତରେ ମାରୁଛନ୍ତି ଯାହାକୁ ଦେଖି ଲୋକମାନଙ୍କ ଆଖି ଲାଖିଯାଉଛି। ହଁ ଆଜ୍ଞା, କ୍ରିକେଟ ମ୍ୟାଚ୍ରେ ଦର୍ଶକଙ୍କୁ ଆକର୍ଷିତ କରୁଛି ଏହି ଏମ୍ପାୟାରଙ୍କ ବିଭିନ୍ନ ଶୈଳୀର ନୃତ୍ୟ। ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କ୍ରିକେଟ ମ୍ୟାଚ୍ରେ ଉପସ୍ଥିତ ଦର୍ଶକଙ୍କୁ ଆକର୍ଷିତ କରୁଛି ୟାଙ୍କ ନୃତ୍ୟ। ନୃତ୍ୟ ଶୈଳୀରେ ଏମ୍ପାୟାର ପୁରା ଯେମିତି ସବୁ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି, କାହାକୁ ବି ବୋରିଂ ହେବାକୁ ଦେଉନାହାନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର ମହପଦା ଗ୍ରାମର ଲିପୁନ ବିଶୋଇ, ଯିଏକି ଏମ୍ପାୟାର ଭାବେ କ୍ରିକେଟ ଫିଲ୍ଡରେ ଛିଡ଼ା ହେଉଛନ୍ତି। ହେଲେ ତାଙ୍କ ପାଦ ଥୟ ଧରୁନି ଯେତେବେଳେ କିଛି ଗୋଟେ ଘଟି ଯାଉଛି, ଚୌକା ଛକା ହେଉ ଅବା କିଏ ଆଉଟ୍ ହେଉ, ଏଭଳି ନାଚ ଗୀତ କରି ଦର୍ଶକମାନଙ୍କୁ ବାନ୍ଧି ରଖୁଛନ୍ତି ପଡ଼ିଆରେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମାଣ୍ଡିଆପଲ୍ଲୀ ପଡ଼ିଆରେ ଚାଲିଥିବା କ୍ରିକେଟ ମ୍ୟାଚ୍ରେ ଅମ୍ପାୟାରକୁ ଦେଖିବା ପାଇଁ ଭିଡ଼ ଜମିଛି। ମ୍ୟାଚ୍ରେ ଚୌକା ଛକା ବାଜିଲେ ଗୀତର ତାଳେ ତାଳେ ଡ୍ୟାନ୍ସ ମାରୁଛନ୍ତି ଏହି ଅମ୍ପାୟାର, ଯାହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଅଧିକା ଜମୁଛି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।